ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାଲି ମାଫିଆଙ୍କ ଆକ୍ରମଣରେ ଦୁଇ ଗୁରୁତର ଓ ଦୁଇ ଆହତ। ଗୁରୁତରମାନେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଗୁରୁତର ଦୁଇ ଜଣ ହେଲେ ପରଶୁରାମ ଗିରି ଓ ମନୋଜ ଦେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତିଠାରେ ବିଳମ୍ବିତ ରାତିରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରୁଥିବା ବେଳେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ବିଭିନ୍ନ ସ୍ଥାନରୁ ବାଲି ମାଫିଆମାନେ ବିଳମ୍ବିତ ରାତିରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ଉତ୍ତୋଳନ କରିଆସୁଛନ୍ତି। ପୋଲିସ ଓ ମାଇନ୍ସ ବିଭାଗ ଚଢ଼ାଉ କରିଥିଲେ ମଧ୍ୟ ବାଲି ମାଫିଆମାନେ ଚକମା ଦେଇ ଖସି ପଳାଉଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଚାଲନ୍ତିଠାରେ କିଛି ବାଲି ମାଫିଆ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିଲା ବେଳେ ଗ୍ରାମର 4-5 ଜଣ ଯୁବକ ଏହାକୁ ବିରୋଧ କରିବାରୁ ବାଲି ମାଫିଆମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ବାଲି ମାଫିଆଙ୍କ ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିଲା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଓ ଆହତମାନଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ଜଳେଶ୍ୱର ନିଜ ଭଟର ହସ୍ପିଟାଲକୁ ଆଣିଥିବା ବେଳେ ଦୁଇ ଗୁରୁତର ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଗୁରୁତର ଯୁବକ ହେଲେ ପରଶୁରାମ ଗିରି ଓ ମନୋଜ ଦେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଅରୁଣ ସେନାପତି, ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ମୁଁ। ଏ ଘଟଣା ସମ୍ପର୍କରେ ମୁଁ ଆଜି ସକାଳୁ ଅବଗତ ହେଲି। ମୋର ଜଣେ ବନ୍ଧୁ ଫୋନ୍ କଲେ ଯେ ଏମିତି କିଛି ପିଲା ହସ୍ପିଟାଲାଇଜ୍ ହେଇଛନ୍ତି ଜଳେଶ୍ୱର ଜେକେ ଭଟରେ। ତାର କାରଣ ଯେତେବେଳେ ମୁଁ ବୁଝେଇଲି ଯେ ଗତ କାଲି ରାତିରେ କିଛି ପିଲା କ'ଣ ଅବୈଧ ଭାବେ ବାଲି ଉଠାଉଥିଲେ, ସେମାନେ ଯାଇକି କିଛି ବିରୋଧ କରିଥିଲେ ବୋଲି ଚାଲନ୍ତିରୁ ଉଠାଉଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସେଠି ମାରପିଟ ହେଇକି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଦୁଇ ଜଣ ଏଠି ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଆଉ ବର୍ତ୍ତମାନ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି ବୋଲି ଯାହା ମୁଁ ଡାକ୍ତର ପାଖକୁ ଯାହା ବୁଝି ମୁଁ ଜାଣିଲି ବର୍ତ୍ତମାନ। ପଦକ୍ଷେପ ଦେଖନ୍ତୁ, ବର୍ତ୍ତମାନ ଯଦି ଯାଉଛନ୍ତି ମାଇନିଂ ବାଲା ମାନେ ତାଙ୍କୁ ଅବରୋଧ କରିବା ପାଇଁ ଯାଉଛନ୍ତି, ଯେହେତୁ ଏଠି ପୋଲିସ ବାଲା ଯାଇକି ଯେତେବେଳେ ପହଞ୍ଚୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ସେଇ ସମୟ ଭିତରେ ସେମାନେ ଖସି ଯାଉଛନ୍ତି। ଏଠି ପୋଲିସ ଏବଂ ମାଇନିଂ ବିଭାଗ ବର୍ତ୍ତମାନ ତତ୍ପର ଅଛି ବୋଲି ମୁଁ ଯାହା ଜାଣିଛି, କିନ୍ତୁ ସେମାନେ ସେ ରାତି ପ୍ରାୟ 12ଟା 1 2ଟା ପରେ ସେମାନେ ବାଲି ଉତ୍ତୋଳନ କରୁଛନ୍ତି ବୋଲି ଯାହା ମୋ ପାଖରେ ଖବର ଅଛି। କିନ୍ତୁ ସେ ସମୟରେ ବିଭାଗ ଯାଇ ଯେତେବେଳେ ପ୍ରଶାସନ ଯାଇ ପହଞ୍ଚୁଛି, ତା ପୂର୍ବରୁ ସେମାନେ ଖବର ପାଇ ପଳେଇ ଯାଉଛନ୍ତି। ସେମାନେ ତାଙ୍କର ଗୁପ୍ତଚର ଚାରିଆଡ଼େ ଲଗେଇ ରଖିଛନ୍ତି, ପ୍ରତି ଛକରେ ପ୍ରତି ଜାଗାରେ କେଉଁ ଗାଡ଼ି କେଉଁଠି ଯାଉଛି କ'ଣ କରୁଛି ସବୁଆଡ଼େ ସେମାନେ ଲଗେଇ ରଖିଛନ୍ତି, ଯାହାର ଫାଇଦା ନେଇକି ବାଲି ମାଫିଆ ମାନେ ସେମାନେ ଖସି ଯାଉଛନ୍ତି।